ଭାତ। ଏ ଭଗବାନ, ବଢିଆ ଚଟଣିଟା, ଚଟଣି, ଶାଗ, ସେ ଗୋଟେ ସନ୍ତୁଳା, ଗୋଟେ ଡାଲି। କ'ଣ ଖାଉଛୁ ବେ ଆଜି?
ରାଗ ଚୁଡୁଛି ମତେ ପୁଅ ବହୁତ ଜୋରେ, ଜାଣିଛୁ।
ଏଟା କୋଳଥ। କେତେ କଥା ଭାଇ ଆଣିଛି। ଆଉ ବ୍ଲାଉଜ ଭାଉଜଙ୍କ ପାଇଁ। କୋଳଥ ଭାଇ ଖାଇବ। କେତେ ଟଙ୍କା ଜୋତା ଅଣା ହେଇଛି? କେତେ?
100 ଟଙ୍କା, ଖାଦିମ୍ସ କମ୍ପାନୀର। ବଲ୍ ମିଳିଲାନି ଏଠି, ମୁଁ ଖୋଜିକି ଟାଇମ୍ ହେଲାନି। ବଲ୍ ପାଇଁ ସମୟ ହେବା ଦରକାର ନା।
ଦେଖିବା ସେ ଜୋତାଟା କ'ଣ।
ଏଇଟା ତାଠୁ ଭଲଟା ଏଇ ଲିପୁ ଆଣିବ। ମତେ ଆଉ କହିପାରିବ ଆଣିନ, ସ୍ୱାମୀ ଆଣିନି, ଗୋଦାମ ଗଲା ଆଣିଛି। ହେ ହଁ, ଟିକେ ଷ୍ଟାଇଲ୍ ଦେ, ଭାତ ଗଣ୍ଡେ ଖାଇବି।
ଖେଳିବା ପାଇଁ ସମସ୍ତେ ପଳଉଛ। ମୁଁ ଆଜି ଏଇନା ମାଗି ତିଆରି କରିବି, କିଏ ଖାଇବ କୁହ? ତୁ ଖାଇବୁନି? ଖାଇବୁନି ସତରେ? ଆଜି ଗୋଟେ ଦିନ ପାଇଁ ବ୍ରେକ୍, ମାନେ ଆଜି ବାପା ଯିବେନି ମାର୍କେଟ। ନହେଲେ ଆମେ ସନ୍ଧ୍ୟାଳିଆ ବାପ ଝିଅ ଯାଇ ସାରନ୍ତୁଣି ମାର୍କେଟ। ବାପା ଟିକେ ଚା ଫା ପିଇବେ, ତା ସହିତ ବୁଲାବୁଲି କରନ୍ତି। ଆମେ ସବୁଦିନ ରେଗୁଲାର ଏବେ ହେଇଗଲାଣି ଆମର ଯିବା ସନ୍ଧ୍ୟାବେଳେ ମାର୍କେଟିଂ। ଆଜି କେବଳ ଆମେ ଯାଉନାହୁଁ। ସେଥିପାଇଁ ମୁଁ ଭାବିଲି ଆଜି ମାର୍କେଟ ନହେଲା ନାହିଁ, ବାପାଙ୍କୁ ମାଗି କରିକି ଖୁଆଇବି ନିଜ ହାତରେ। ପ୍ରଥମ ଥର ପାଇଁ ମୁଁ ଆଜି ମାଗି କରି ମୋ ବାପାଙ୍କୁ ଖୁଆଇବି। ଦେଖିବା କେମିତି କ'ଣ ଲାଗୁଛି, ବାପା କହିବେ। ଆପଣମାନେ ଦେଖନ୍ତୁ କ'ଣ କ'ଣ ମୁଁ କାଟିକି ରଖିଛି। ପାଣିରେ ଧୋଇକି ତାକୁ କାଟିକି ପୁରା ରଖିଛି। ଇଏ ହେଉଛି ବିନ୍ସ, ଇଏ ହେଉଛି ଫୁଲକୋବି, ଇଏ ହେଉଛି ଗାଜର, ଇଏ ହେଉଛି ଓନିଅନ୍ ପିଆଜ, ଆଉ ଇଏ ହେଉଛି କିଛି ଧନିଆ ପତ୍ର। ଆଜି ମୁଁ କରିବି ମାଗି। ଦେଖ, ସମସ୍ତେ ବସିଗଲେଣି। ଶୀଘ୍ର ଶୀଘ୍ର ମୁଁ କରିଦିଏ। ହେଲା, ମୁଁ କହିଦଉଛି, ଭଲ ନ ଲାଗିଲେ କେହି କହିବନି। ବାସ୍, ସମସ୍ତେ କହନ୍ତି ମୁଁ ନିଆଁ ଜଳି ପାରେ। ଦେଖନ୍ତି କିନ୍ତୁ ହୁଡୁ ହୁଡୁ ହୁତାସନ ହେଇକି ଜଳୁଛି ନିଆଁ। ମତେ ସାଥ ଦଉଛି ନା ନିଆଁ। ବାପା କୁଆଡ଼େ ଯିବ ନାହିଁ, ମୁଁ ତମ ପାଇଁ କରୁଛି ମାଗି। ଆଜି ଆମେ ଯାଇନାହାନ୍ତି ବୁଲିବା ପାଇଁ, ସେଥିପାଇଁ। ମତେ ସମସ୍ତେ କଣ କହୁଛ, ମତେ କଣ ଆସିନି? ହେଁ, ମତେ କଣ କଡ଼ା ବସେଇ ଆସିନି ଭାବୁଛ? ଇଏ କହୁଛି ଏମିତି ବସ, ସିଏ କହୁଛି ସେମିତି ବସ। କଣ କହିଲ? ଦେଖରେ, ବସିଲା ନା ଠିକ ସେ? ନାନୀ, ବସିଲା ନା ଲୋ? କଥା ଟିକେ ଏକରକୁ ହେଲା। ଏ ଓପାଲୁ, ଏ ଲୁଣଟା କୋଉଠି ଅଛି ନାନୀ?
ଏଇ କରେ ଗୋଟେ ଜର ଥିଲା, ଲୁଣ ବି ସଜାଇ ଲୁଣଟା ଆଣିବାକୁ ପଡ଼ିବ।
ଏଇ ଜର ଚଳିବ। ସେ ପକେଇକି ମୋର ଅଧା ସଇଲାଣି, ଖାଲି ଦୌଡ଼ି ଦୌଡ଼ି ବୁଲୁଣି। ଉଡ଼ିଗଲା କଡ଼ା। ମୋର ଦୋଷ ନାହିଁ, କଡ଼ାର ଦୋଷ ନା ତେଲ କମ ହେଲା। ବାପା, ହଉଛି ନା ଠିକ ଠାକ ଏଇ ରୋଷେଇ?
ବଢିଆ ହଉଛି।
ବଢିଆ ହଉଛି।
ଭଲ ହଉଛି।
ମୁଁ ନ କରିପାରିନି, ମୋ ବାପା କେତେ ବଢିଆ ହଉଛି।
ଭଲ ଅଛି, ଭଲ ଅଛି। ସବୁ ଥୁଆ ହଉଛି ଏଠି, ଘାଣ୍ଟୁଛି ଘାଣ୍ଟୁଛି।
ଏଇ ଘରକୁ ଆସୁନା ବାପା, ବସୁନା ଚେୟାରରେ। ତମେ ବସିଲେ ଭଲ ହବନି। ବସ ଏଠି। ଏଠି ବସ।
ଅର୍ଜୁନି, ଅର୍ଜୁନ ଭାଇ, ତୁ ଶୀତ ଜାମା ନାଉନୁ।
ଘୋଡ଼େଇ ଦେବି ନା କଣ? ଆରେ କୁହରେ, ଆପରେ କଣ ହୁଏ? ସିଝିଗଲା, ଢାଳିବି ଆଁ।
ଏ ମାଗିଟା ଫୁଟିଲା ବେଳକୁ ସିଝିଯିବନି?
ଢାଳି ଦେ ଏଥର। ପାଣି ଟିକେ ଅଧିକ ଦବୁ ପା, ମ୍ୟାଗିଟା ହେବା ପାଇଁ।
ଆଉ ସେଇଥିରେ ସିଝିବନି?
ହଁ, ମ୍ୟାଗିଟା ସିଝିବ ନା।
ପ୍ରଥମେ ମୁଁ କ'ଣ କଲି ଜାଣିଛନ୍ତି ନା? ପ୍ରଥମେ ତେଲ ଦେଇକି ସେ ସବୁ ଯାହା ସବୁ ଥିଲା, ବିନ୍ସ, ଏରା କ'ଣ, ଫୁଲକୋବି ଆଉ ହେଲା ଏ ଗାଜର ଆଉ ପିଆଜକୁ ଭାଜିଦେନି ତେଲ ଦେଇକି, ତାପରେ ପାଣି ଦେଇଦେନି, ତାପରେ ମାଗି ପକେଇଦେନି, ତାପରେ ମାଗି ମସଲା, ଯୋଉଟା କି କ୍ୟାମେରାମ୍ୟାନ ମୋ ନାନୀ କ୍ୟାମେରା କରିପାରିଲାନି।
ବାବା, ତୋର କେକ୍ ଅଛି, ଖାଇବୁ? ବାପା ତୋ ପାଇଁ କେକ୍ ଆଣିଦେଇଥିଲେ। ନାନୀର କେକ୍ ଖାଇବୁ।
ସେ ଥରେ ମତେ କହୁଥିଲା ଭିଡ଼ିଓ ବନେଇବା ପାଇଁ, ଭୁଲି ଯାଇଛି।
ଠିଆ ହେଇକି ଦେଖେ।
ମୋ ସହିତ ସାଥ ଦେବା ପାଇଁ ଆସୁଛ ବାବା। ଆରେ କ'ଣ କରିବ ବାବା ତମେ? ହଁ।
ବାସ୍, ହେଇଗଲା।
ହଁ, ବାସ୍।
ହେଲା, ଘୁଞ୍ଚେ।
ହେଇଗଲା। ଆଉ ଯାହା ହଉ, ମୋ ଧନ ଆସିଛି ନା, ଆଉ ସାହାଯ୍ୟ କରିବ ବୋଲି ଅପାକୁ। ଆଉ ଏ ଜରି, ଏ ୱେଷ୍ଟ ଜରି କି ସବୁ ୟା ଭିତରେ ପୁରେଇ ଦିଅ। ଏ ସବୁ କୁତୁରା ମୁତୁରା ହବ ନା।
ଏଇ।
ଏଇଟା ମତେ ଖଣ୍ଡେ ଦିଅ ରେ।
ଦୌଡ଼ିକିନା ଆମ ଚଗଲା ପଳଉଛି କେମିତି, ଦେଖ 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 ଦେଖ, ଦୌଡ଼ିକିନା।
ଏଠି ଖେଳୁଥିଲା, ଚୁପ୍ ବସିଥିଲା, ବସିଥିଲା, ଦୌଡ଼ିଲା ଛୁଆମାନଙ୍କ ପାଖକୁ।
ଦେଖିଲେ ନା, ତୋଡ଼ି ନା ପଡ଼ିଲା।
ଦେଖନ୍ତୁ, ଠିକ ହଉଛି, ଚାଲିଛି ଠିକ?
ହେଇନି, ହେଇନି, ହଁ, ହଉଛି।
ହେଇନି?
ଠିକ ହଉଛି, ପାଖ ଗୁଡ଼ା ସବୁ ଇଏ କରିବି।
ଚାଲିଛି ନା ଠିକ? ହଉ। ଫାଇନାଲି ମୋର ପ୍ରସ୍ତୁତ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ମୁଁ ମାଗି ତିଆରି କରିଛି। ମୋ ବାପା ଖାଇବେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ଆପଣମାନେ ଦେଖନ୍ତୁ ପ୍ରୋସେସ୍ କେମିତି ହେଇଛି, ଠିକ୍ ସେ ହେଇଛି କି?
ଦେଖନ୍ତୁ ଆଜ୍ଞା।
ଆମର ଦେଖିବା କୋଉଦିନ ପନିପରିବା ହଉଛି ବାରିରେ।
ବାଇଗଣ ଆମର ହେଇଯିବ।
ବାଇଗଣ ହେଇଛି?
ବାଇଗଣ ସେ ଶାଗ ଉଠିଲାଣି।
ବିଲାତି?
ବିଲାତି ଏଇନା ନାଗୁଛି, ସେ ବଢ଼ିବ, ବଢ଼ିନେ ଯାଇକି ହବ ନା। ମାସେ 15 ଦିନ ଭଳିଆ ନାଗିଯିବ, ତାପରେ
ହବ ଆଉ।
ଶାଗ ଦିଟା ଆଣିନା ବୁଣିବା।
କାଲି ମୁଁ ଯିମି ଆଣି। ଟେଷ୍ଟି ଟେଷ୍ଟି ପୁଅ ପାଇଁ ମାଗି ଇପି କରିଦେଇଛି। ଆ ଖାଇବା ସାଙ୍ଗ ହେଇକି।
ହେଇ ଦୌଡ଼ିଲା, ଫେରି ଦୌଡ଼ିଲା, ଫେରି ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା।
ଏଇ ଅପା ମାଇଲା, ପେଟକୁ ମାଇଲା।
କେମିତି ବାପା ଲାଗୁଛି?
ଭଲ ଲାଗୁଛି ତ?
ଭଲ ଲାଗୁଛି। ଏପଟେ ମୋ ଭାଉଜ, ଆ ବଢିଆ ହେଇଛି କହିଲେଣି। ମୋ ବାପା କହିଲେଣି। ବାପା, କେମିତି ହେଇଛି?
ଭଲ ହେଇଛି।
ବଢିଆ ହେଇଛି।
ହଁ।
ପୁରା ଏକ ନମ୍ବର। ଆଉ ସେପଟେ ମୋ ଭାଉଜ ଆସି ନେଇଯାଉଛନ୍ତି।
ଆ ଧନ, ଖୁଆଇଦେବେ I.
ବଢିଆ ହେଇଛି।
ଓହୋ ବାବା, ମାଗି ଖାଇବୁନି? ଅପା ବନେଇ ଦେଇଛି। କିଏ ମାଇଲା? ଏ ବାବା, ମୁଁ କେତେବେଳେ ମାରିଲୁ? ହଁ ବାପା, କେମିତି ହେଇଛି?
ଭଲ ହେଇଛି।
ବଢିଆ ହେଇଛି। ଆ ମୋ ବାପା କହିଲେନି ବଢିଆ ହେଇଛି ମାନେ ମସ୍ତ ହେଇଛି। ଆ ତୁ ମୋର ଶତ୍ରୁ, ସେଇଟା ତୁ ମନା କରୁଛୁ ଭଲ ହେଇନି ବୋଲି, ହେଲା।
ମୁଁ କେବେ ଖାଏନା ମାଗି, ମୁଁ ଆଜି ଖାଇଦିନି।
କଣ କହିଲ ବାପା?
ମୁଁ କେବେ ଖାଏନା, ଆଜି ଖାଇନି ବା, ଭଲ।
ଭଲ। ଏ ମୋ ବାପା କେବେ ବି ମାଗି ଖାଆନ୍ତି ନାହିଁ। ଆଜି ପ୍ରଥମ ଥର ପାଇଁ ଖାଇଲେ, ପୁଣି ମୁଁ ପ୍ରଥମ ଥର ପାଇଁ ତିଆରି କରିଛି, ସେ ପୁଣି ମୋ ହାତରୁ ପୁରା ମସ୍ତ ଲାଗୁଛି ବୋଲି କହିଲେ। ଆଉ କ'ଣ ଦରକାର? ଏ ସିଏ ନ କହୁ, ସେ ନ କହିଲା ତ କହିଗଲା କି ମୋ ବା ଆଁ?
ଭଲ ହେଇନା ତ ବାପା କହିଦେବେ ଭଲ ହେଇଛି।
ହଁ।
ଝିଅ, ମୋ ସାନ ଝିଅ କରିଛି ବଢିଆ।
ଚା ପାଣି ଟିକେ ପକା ବସା।
ସତରେ ମୁଁ ଆଉଥରେ ପଚାରୁଛି ବାପା, ସତରେ ଭଲ ହେଇଛି ନା?
ନା, ଭଲ ହେଇଛି।
ନା ତ ମତେ ସପୋର୍ଟ କରି କହିଦେଉଛୁ?
ନା। ସପୋର୍ଟ ନୁହଁ ତ, ଭଲ ହେଇଛି।
ହଁ, ଭଲ ହେଇଛି। ମୋ ବାପା କହିଲେ ଭଲ ହେଇଛି ମାନେ ମସ୍ତ ହେଇଛି। ସେପଟେ ଦେଖନ୍ତୁ, ମୋ ଭାଉଜ ଆଉ ଆମ ପୁଅ ବସି ଖାଇଲେଣି, ଏପଟେ ବାପା ଖାଇସାରିଲେଣି। ଫାଇନାଲି ଏବେ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି, କେମିତି କ'ଣ ହେଇଛି, ସବୁ କିଛି ଆପଣମାନଙ୍କୁ କହୁଛି। ଟେଷ୍ଟି ଟେଷ୍ଟି ମାଗି ମୋ ହାତରେ।
ଲୁଣିଆ ହେଇଛି ବୋଲି।
ଭାଉଜ, କେମିତି ହେଇଛି? ହଁ।
ଭଲ।
ଭଲ। ଆମ ଭାଉଜ ବି ଭଲ କହିଲେଣି, ଆଉ ବାପା ବି ଭଲ କହୁଛନ୍ତି, ଭାଉଜ ବି ଭଲ କହୁଛନ୍ତି, ବାକି ରହିଲା ମୋ ନାନୀ। ମୁଁ ଜାଣିଛି ସେ ମୋର ବଡ଼ ଶତ୍ରୁ, ସେଇଥିପାଇଁ ସିଏ କହୁଥିବ ସେମିତି। ନାନୀ, ଆଉ ତୁ ମିଛଟାରେ କହୁଛୁ, ଆଉ ମୁଁ ଜାଣିଦେନି ହେଲା। ହଁ, ଭଲ ହେଇନି? ତୁ କେମିତି ଜାଣିଲୁ? ସମସ୍ତେ କହୁଛନ୍ତି ଭଲ ହେଇଛି, ତୁ କହିବୁ ଭଲ ହେଇନି।
ଭଲ ହେଇନି।
ତୁ ଶତ୍ରୁ ବୋଲି ସେଥିପାଇଁ କହୁଛୁ ହେଲା। ଏବେ ମୋ ପାଳି, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ କହୁଛି। ଭଲ ତ ହେଇଛି, ମୋତେ ବି ତ ଭଲ ଲାଗୁଛି। ଆଉ ଟିକେ ଖାଇ କହୁଛି ଆପଣଙ୍କୁ। ଭଲ ତ ହେଇଛି। ନାନୀ କ'ଣ ମନା କରୁଛି? ସେ ଖାଇନେବେ। ତମେ ମିଛ କଥା କହୁଛୁ, ତୁ ପା ଏପର୍ଯ୍ୟନ୍ତ ଖାଇନୁ। ସେ ଏପର୍ଯ୍ୟନ୍ତ ମାଗି ଖାଇନାହିଁ, ମତେ କହୁଛି ଭଲ ହେଇନି। ତୁ କେମିତି ଜାଣିଲୁ ବେ ଭଲ ହେଇନି ବୋଲି? ତୁ ଏପର୍ଯ୍ୟନ୍ତ ଖାଇନୁ। ମୁଁ ଏ ମୁଣ୍ଡରେ ମୋର କଥା ପଶିନଥିଲା। ସେ ଭଲ ହେଇନି, ଭଲ ହେଇନି ଏତେବେଳକୁ କହୁଛି। ଦେଖିଲା ଆପଣ ଖାଇନି, ଚାଖିନି, ସିଏ କ'ଣ କହିବ? ଯିଏ ଖାଇଛନ୍ତି ସିଏ କହୁଛନ୍ତି ଭଲ ହେଇଛି, ମୁଁ ବି କହୁଛି ଭଲ ହେଇଛି। ଆପଣମାନେ ନିଜେ ଦେଖନ୍ତୁ, କଡ଼ା ସଫା କଲା କିଏ? ସେଇଥିରେ ମୋତେ କହୁଛି ଭଲ ହେଇନି। ଏ ନାନୀ, ମୋତେ ଆଉ ଟିକେ ଦେଲୁ ଦେନି। କଡ଼ା ସଫା କରିଦେଲା, ଲାଷ୍ଟକୁ ସବୁ ପୁଛି ବାଛି ନେଇ ଖାଉଛି। ଭଲ ହେଇନି ତ ଖାଉଛୁ କ'ଣ ପାଇଁ? ଦେ ମୋତେ।
ଭଲ ହେଇନି ବୋଲି ମୁଁ ଖାଉଛି।
ଦେ ଦେ ଦେ। ଗଳି ପଡ଼ିଛି ଲୋ ମା ପାଟରୁ, ସେ ଖାଇ ପକଉଛି।